ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଗୋଟେ ଐତିହାସିକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମକୁ 100 ମାସ ହେଲା ବିଭିନ୍ନ ସମୟରେ ଆମର 100 କୋଟି ଲୋକ ବିଭିନ୍ନ ସମୟରେ ଇଏ କାର୍ଯ୍ୟକ୍ରମକୁ ଦେଖି ସାରିଲେଣି। ଏବଂ ମନ୍ କି ବାତ କାର୍ଯ୍ୟକ୍ରମ ଗୋଟେ ସାରା ବିଶ୍ୱରେ ଗୋଟେ ଚର୍ଚ୍ଚିତ କାର୍ଯ୍ୟକ୍ରମ ଏବଂ ଇଏ କାର୍ଯ୍ୟକ୍ରମ ଆଗାମୀକାଲି 30 ତାରିଖ ଇଏ ବିଶ୍ୱ ରେକର୍ଡ଼ ହେବାକୁ ଯାଉଛି। ଇଏ ଗୋଟେ ୱାର୍ଲଡ ରେକର୍ଡ଼ ପରିସ୍ଥିତିକୁ ଯାଉଛି। ଆସୁ ସୁରେଶ ଭାଇ, ଆମର ବରଗଡ଼ର ସାଂସଦ। ଇଏ ଗୋଟେ ବିଶ୍ୱର ଇଏ ବିଷୟ, ଲୋକମାନଙ୍କ ସହିତ ଲୋକମାନଙ୍କ ମନର କଥା, ଲୋକମାନଙ୍କର ନୂଆ ନୂଆ ପରିକଳ୍ପନା, ଲୋକମାନଙ୍କର ମନର ଭାଷା ଏବଂ ସବୁ ଅଞ୍ଚଳରେ ଯେଉଁମାନେ ଗ୍ରାଉଣ୍ଡ ଲେବୁଲରେ ଅଛନ୍ତି, ଯେଉଁମାନେ ସାଧାରଣ ଲୋକ ଅସାଧାରଣ କାର୍ଯ୍ୟ କରୁଛନ୍ତି ତଳ ସ୍ତରରେ, ସାରା ଦେଶର କୋଣ ଅନୁକୋଣରେ ଲୋକଙ୍କୁ ସାମ୍ନାକୁ ଆଣିବା ଏବଂ ସମସ୍ତଙ୍କ ବିଷୟରେ ଚର୍ଚ୍ଚା ଆଲୋଚନା କରିବା ଏବଂ ସାମଗ୍ରିକ ଭାବରେ ଆମ ଟେକ୍ନୋଲୋଜି, ଆମ କୃଷି, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ ଏ ବିଷୟରେ ଲୋକଙ୍କୁ ସ୍ମରଣ କରାଇବା, ବିଭିନ୍ନ ଅଞ୍ଚଳରେ ସେ ଲୋକଙ୍କର ଭୂମିକା ବିଷୟରେ ଲୋକଙ୍କ ଚର୍ଚ୍ଚା କରିବା ଏବଂ ସାରା ଦେଶକୁ ସାଙ୍ଗରେ ନେଇକି ଚାଲିବା, ସାରା ଦେଶର ଲୋକଙ୍କର କଥା ଏବଂ ସବୁ ସାଧାରଣ ଲୋକଙ୍କର ଭାବନା ଏବଂ ବିଭିନ୍ନ ସମୟରେ ଯେଉଁ କରୋନା ସମୟରେ ଯେଉଁ ନିରାଶ ସମୟ ଆସିଲା, ତା ଭିତରେ ଲୋକଙ୍କୁ ଆତ୍ମବିଶ୍ୱାସ ଯୋଗାଇବା ଏବଂ ବିଭିନ୍ନ ସମୟରେ ଲୋକଙ୍କ ଭିତରେ ତ୍ୟାଗ, ତପସ୍ୟା, ସାଧନା, ଆମର ଯେଉଁ ସଂସ୍କାର, ଆମର ଯେଉଁ ସଂସ୍କୃତି ଏବଂ ଦେଶର ବିକାଶ ଦିଗରେ ସମସ୍ତଙ୍କ ସହଭାଗିତା କ'ଣ ଅଛି ଏବଂ ସମାଜର ପ୍ରତି ସ୍ତର, ପ୍ରତି ବର୍ଗ, ପ୍ରତି ଲୋକଙ୍କର ସବୁ ସମାଜର ସବୁ ସ୍ତରର ଲୋକଙ୍କ ବିଷୟରେ ସାମ୍ନାକୁ ଆଣିବା, ଇଏ ମନ୍ କି ବାତ୍ର ଗୋଟେ କାର୍ଯ୍ୟକ୍ରମ 100ଟା ସଂସ୍କରଣ କାଲି ହେବାକୁ ଯାଉଛି। ତେଣୁ ଇଏ ଗୋଟେ ଇତିହାସ ସୃଷ୍ଟି କରିବ। ଇଏ ଗୋଟେ ଏଥିରେ 56% ଲୋକ IIM, ଆମର ଯେଉଁ ହରିୟାଣାର IIM ଅଛି, ସିଏ ଏକୁ ରୋହତକ ଏକୁ ୟା ବିଷୟରେ ଗୋଟେ ବଡ଼ ରିସର୍ଚ୍ଚ ୱାର୍କ କରିଛି। ସେ କହିଛି ଯେ 100 କୋଟି ଲୋକ ବିଭିନ୍ନ ସମୟରେ ତ ଦେଖିଛନ୍ତି, 26 କୋଟି ଲୋକ ତ ପ୍ରାୟ ସବୁ ଏପିସୋଡ଼ ସଂସ୍କରଣ ଦେଖୁଛନ୍ତି ଏବଂ କାଲି ତ ଗୋଟେ ରେକର୍ଡ଼ ହେବ, କିନ୍ତୁ 56% ଲୋକ ଇଏ କାର୍ଯ୍ୟକ୍ରମ ଦେଖି ପ୍ରଭାବିତ ହେଇଛନ୍ତି। ଏବଂ ଆମେ ଯେଉଁମାନେ ତଳ ପାହାଚରେ ଥିବା ଲୋକ ଏବଂ ଯେଉଁମାନେ ଦଳିତ, ନିଷ୍ପେଷିତ, ଅବହେଳିତ, ଅତ୍ୟାଚାରିତ ଦିନକୁ ଯେଉଁମାନେ ଭାବୁଥିଲେ, ସେମାନେ ଆଜି ସମାଜର ଆମ ସାଙ୍ଗରେ ତାଙ୍କୁ ହାତ ଧରିକି ଉପରକୁ ଆଣିବାର ଦାୟିତ୍ୱ, ଏ ଯେଉଁ କଥା, ଏ ବିଷୟ ଗୋଟେ ସବୁଠୁ ବଡ଼ ସଫଳତା ବୋଲି ସେମାନେ ଏ ରିସର୍ଚ୍ଚ ୱାର୍କରେ କହିଛନ୍ତି। ଏବଂ ନାରୀ ଶକ୍ତି ମନରେ ଗୋଟେ ଆତ୍ମବିଶ୍ୱାସ ଅଧିକ ତିଆରି ହେଇଛି ଏବଂ ଯେଉଁ ଆଜି ଟେକ୍ନୋଲୋଜି ଯୁଗରେ ସବୁ ଲୋକଙ୍କ ସହିତ ରେଡ଼ିଓ ମାଧ୍ୟମରେ, ରେଡ଼ିଓ ଜରିଆରେ ଏ ବିଷୟକୁ ସବୁ ସ୍ତର ପର୍ଯ୍ୟନ୍ତ ପହଞ୍ଚେଇବା ଏବଂ ସମସ୍ତଙ୍କୁ ଯୋଡ଼ିବା, ମନର କଥା, ଲୋକଙ୍କ ମନର କଥାକୁ ପ୍ରଧାନମନ୍ତ୍ରୀ ତାଙ୍କ ମୁହଁରେ କହିବା, ଏଇଟା ବୋଧେ ବିଶ୍ୱରେ କୌଣସି ରାଷ୍ଟ୍ରୀୟ ସ୍ତରର ରାଷ୍ଟ୍ର ମୁଖ୍ୟ ଏ କାର୍ଯ୍ୟ ଏତେ ଦିନ କଣ୍ଟିନ୍ୟୁଅସଲି କରିବା କେବେ ଦେଖାଦେଇନି, ଏ ପ୍ରଥମ ଇତିହାସ। ଏବଂ ଏ ବିଷୟରେ ଆପଣମାନଙ୍କ ସାମ୍ନାରେ କରିବା କାର୍ଯ୍ୟକ୍ରମ ହେଉଛି। କାଲି ସମସ୍ତେ ଆମେ ସାରା ଓଡ଼ିଶାର ଲୋକଙ୍କୁ, 4.5 କୋଟି ଲୋକଙ୍କୁ ନିବେଦନ କରିବୁ ଯେ ମନ୍ କି ବାତ୍ କାର୍ଯ୍ୟକ୍ରମ ସମସ୍ତେ ନିଜ ନିଜ ଜାଗାରେ, ଆମ ଦଳ ତରଫରୁ ସବୁ ବୁଥ୍ ସ୍ତରରେ ବ୍ୟବସ୍ଥା ହେଇଛି ଦେଖିବା ପାଇଁ ଏବଂ ସବୁ ଗ୍ରାମାଞ୍ଚଳ, ସହରାଞ୍ଚଳ ସବୁ ଜାଗାରେ ଏ କାର୍ଯ୍ୟକ୍ରମ କାଲି 2000 ଜାଗାରେ ବିଜେପି କରିବ, ଏକଥା ସ୍ଥିର କରିଛି। ମିନିମମ୍ 2000 ସବୁ ବୁଥରେ କରିବା ପାଇଁ ପ୍ରୟାସ ହେଉଛି। ମିନିମମ୍ 2000 ଜାଗାରେ ଯୋଜନା ହେଇସାରିଛି ଏବଂ ଏଥିରେ ପ୍ରତି ପଞ୍ଚାୟତରେ ସର୍ବନିମ୍ନ 2 ଜାଗା ଏ କାର୍ଯ୍ୟକ୍ରମ ଆମ କାର୍ଯ୍ୟ କରିବେ। ତାକୁ ଛାଡ଼ିକି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନ୍ୟମାନେ ମଧ୍ୟ ସମାଜର ବିଭିନ୍ନ ବର୍ଗର ଲୋକ କରିବେ। ସମସ୍ତେ ଆମେ ଏ କାର୍ଯ୍ୟକ୍ରମକୁ ଦେଖିବା, ନିଜ ଘରେ ବସିକି ଦେଖିପାରିବା। ଇଏ ଦୂରଦର୍ଶନ ମାଧ୍ୟମରେ ପ୍ରଚାରିତ ହେଉଛି, ପ୍ରସାରିତ ହେଉଛି ଏବଂ ଏ ବିଷୟରେ ଆପଣମାନେ ଏ ବିଷୟଟାକୁ ଅଧିକ କାଲି ଯେଉଁ 100 ଏପିସୋଡ଼ ସାରା ଭାରତବର୍ଷର ଗୋଟେ ସାରା ବିଶ୍ୱର ଇତିହାସ ସୃଷ୍ଟି କରିବ ଭାରତବର୍ଷର ଏ ଯେଉଁ ସଂସ୍କରଣ ପ୍ରଧାନମନ୍ତ୍ରୀଙ୍କର, ଏ କଥାକୁ ଆମେ ଟିକେ ସମସ୍ତଙ୍କୁ ଅବଗତ କରାଇଲେ ମୁଁ ଭାବୁଛି ଏ କାର୍ଯ୍ୟକ୍ରମ ଆହୁରି ସଫଳ ହୋଇପାରିବ। ଏ ଅପେକ୍ଷା ଓଡ଼ିଶା ରାଜ୍ୟ ତରଫରୁ ମୁଁ ରଖୁଛି। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଆପଣଙ୍କୁ ସମସ୍ତଙ୍କର ସହଯୋଗ କାମନା କରୁଛି। ଇଏ ଅଣରାଜନୈତିକ କାର୍ଯ୍ୟକ୍ରମ, କୌଣସି ରାଜନୀତି ଚର୍ଚ୍ଚା ଏ କାର୍ଯ୍ୟକ୍ରମରେ 100ଟା ଏପିସୋଡ଼ 99ଟା ଏପିସୋଡ଼ରେ ହେଇନାହିଁ। ଆଗାମୀ ଯେତେ ଏପିସୋଡ଼ ହେବ ସେଥିରେ ରାଜନୈତିକ ଆଲୋଚନା ଏଇଟା ହୁଏନି। ଆପଣମାନେ ଜଣେ ଆମର ଜଣେ ଓଡ଼ିଶା ନିର୍ମାତା ଡକ୍ଟର ହରେକୃଷ୍ଣ ମହତାବ ତାଙ୍କ ଖବରକାଗଜ ଗାଁ ମଜଲିସ୍ ଲେଖୁଥିଲେ, ସେଥିରେ ରାଜନୀତି ଆଲୋଚନା ନଥିଲା। ଇଏ ବୋଧେ ମୋତେ ଲାଗୁଛି ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପ୍ରୟାସ କରିଛନ୍ତି ଯେ ଲୋକମାନଙ୍କ କଥାକୁ ତାଙ୍କ ମନର ଅନ୍ତଃକରଣରେ ଯେଉଁ ଚାଲିଛି, ତାଙ୍କ ମନରେ ଯେଉଁ କଥା ଆନ୍ଦୋଳିତ ହେଉଛି, ଯେଉଁ କଥା ତାଙ୍କ ମନରେ ଅଛି, ଏ କଥାଟା କେହି ଆମର ଜଣେ ପ୍ରମୁଖ ଲୋକ କହୁ, ସେଇଟା ପ୍ରଧାନମନ୍ତ୍ରୀ କହୁଛନ୍ତି। ଆପଣମାନେ 99 ଏପିସୋଡ଼ରେ ଅଣରାଜନୈତିକ ଚର୍ଚ୍ଚା ଆଲୋଚନା ଏଇଟା ହେଉଛି। କୌଣସି ଦିନ ରାଜନୈତିକ ଚର୍ଚ୍ଚା ଇଏ ଚର୍ଚ୍ଚାରେ 99 ଏପିସୋଡ଼ରେ ହେଇନାହିଁ। ଇଏ କଥା ଆପଣଙ୍କ ମନରେ ଯେଉଁଟା ଅଛି ବିଜେପି କରୁଛି ଜଣେ ଦେଶ। ମୁଁ ତ ଚାହୁଁଛି ଯେ ବିଜେଡି, କଂଗ୍ରେସ, ଦେଶରେ ଯେଉଁ 88ଟି ରାଜନୈତିକ ଦଳ ଅଛନ୍ତି ସମସ୍ତେ ଏ କାର୍ଯ୍ୟକ୍ରମକୁ ଦେଖିବା ଉଚିତ, ଜାଣିବା ଉଚିତ, ସମାଜର ସବୁ ବର୍ଗର ଲୋକକୁ ଦେଖିବା ଉଚିତ। 135 କୋଟି ଲୋକ ଏ କାର୍ଯ୍ୟକ୍ରମ ଦେଖିବେ, ସେମାନଙ୍କ ମନରେ ଉତ୍ସାହ ଆସିବ, ପ୍ରେରଣା ଆସିବ, ସଂକଳ୍ପ ଆସିବ ଯେ ଗୋଟେ ସାଧାରଣ ଲୋକ ଗାଁ ଗହଳିରେ କ'ଣ କରୁଛି, ତାକୁ ତା ସାମ୍ନାକୁ ଯେଉଁ ଆସୁଛି ମୁଁ ମଧ୍ୟ କରିପାରିବି। ଯଦି ଗାଁରେ ଗୋଟେ ସାଧାରଣ ଲୋକ ଚାଷ କରିକି ଏଇ ଜାଗାକୁ ପହଞ୍ଚି ସେ ଯଦି ଭ୍ୟାଲୁ ଏଡ଼ିସନ୍ କରିପାରିଲା, ସେ ଯଦି ଚାଷକୁ ଏ ଅବସ୍ଥାକୁ ଆଣିକି 50 ଲୋକ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିପାରିଲା, ଏବଂ ଯଦି ଏ କାର୍ଯ୍ୟକ୍ରମ କରି ଗାଁରେ ଗୋଟେ ଛୋଟିଆ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କରିକି ସିଏ ଏତିକି ବାଟ ଆସିପାରିଲା, ଗାଁରେ ଗୋଟେ ସାଧାରଣ ଲୋକ ଲୋକାଲ୍ ଫର୍ ଭୋକାଲ୍ ସେ ଯେଉଁ କହୁଛନ୍ତି ଯେ ସ୍ଥାନୀୟ ସ୍ତରରେ ଯେଉଁ ଜିନିଷଟା ଫେମସ୍ ଜିନିଷ ଅଛି। କାଲି ଗୋଟେ ଆମେ ଯାଇଥିଲୁ କୋଲାବିରା, ସେଠି ଗୋଟେ ପେଡ଼ା ଖାଇଲୁ, ସେ ପେଡ଼ା ନାଗପୁର ପର୍ଯ୍ୟନ୍ତ ଯାଉଛି। ମୁଁ ଚକିତ ହେଲି, ମୁଁ ବି ମଧ୍ୟ ଜାଣିନଥିଲି ଗୋଟେ ପେଡ଼ା ସାରା ଦେଶର ବିଭିନ୍ନ ଅଞ୍ଚଳକୁ ଯାଉଛି ଏ ଅଞ୍ଚଳରେ। ତ ମୁଁ କହିଲି କେବେ ନା କେବେ ଏ କାର୍ଯ୍ୟକ୍ରମଟା ଆମେ ଏଠି ହେଇଥିବ, ଆଉ ଥରେ ଭଲକି କରିବା। ତାର କାରଣ ହେଉଛି ଏ କଥାକୁ ପ୍ରଧାନମନ୍ତ୍ରୀ ଆଗ୍ରହ କରୁଛନ୍ତି ଯେ ସାଧାରଣ ଲୋକଟା ଅସାଧାରଣ ବ୍ୟକ୍ତିତ୍ୱ ଅଛି, ସେଇଟା ପ୍ରଦର୍ଶିତ ହଉ। ଏବେ ମୁଁ ସକାଳୁ ଯାଇଥିଲି BTM ଛକରେ ଚା ପେ ଚର୍ଚ୍ଚାରେ ସବୁ ଲୋକ ତାଙ୍କର କାହାଣୀ, ଦୁଃଖ କାହାଣୀ କହୁଥିଲେ, କେମିତି ସେ ଅଞ୍ଚଳରେ ବସ୍ତି ତିନି ତିନି ଥର ଭଙ୍ଗା ହେଇଛି, ତାଙ୍କୁ ଆଜି ପର୍ଯ୍ୟନ୍ତ ଥଇଥାନ କରାହେଇନି, ଡ୍ରେନେଜ୍ ନାହିଁ, ପାଣି ଘରେ ପଶୁଛି ଏବଂ କୌଣସି ରାସ୍ତା ନାହିଁ, କୌଣସି ଡେଭଲପମେଣ୍ଟ କାମ ଆଜି ପର୍ଯ୍ୟନ୍ତ ହେଇପାରିଲାନି। 25 ବର୍ଷର ଗୋଟେ ସରକାର ଚାଲିବା, 24 ବର୍ଷ ସରକାର ହେଲାଣି। ଏ କାର୍ଯ୍ୟକ୍ରମ ବିଷୟରେ ଆଉ ସବୁଠୁ ଅଧିକ ରେଭିନ୍ୟୁ ଝାରସୁଗୁଡ଼ା ଦେଉଛି। ଅସନ୍ତୋଷର ବିସ୍ଫୋରଣ ଇଲେକ୍ସନ୍ ହେବ। ଲୋକ 1ରୁ 2 ଆମେ ବକ୍ତା ଅଟକେଇ ଅଟକେଇ ବି 15 ଜଣ ବକ୍ତା କହିଲେ, ସେଠି ସମସ୍ତଙ୍କର ମନରେ ଯେଉଁ ଅସନ୍ତୋଷ ଅଛି। ମ୍ୟୁନିସିପାଲିଟି କାଲି ପଞ୍ଚାୟତ ଅଞ୍ଚଳ ବି ଯାଇଥିଲେ, ଜୁଏଲ ଭାଇ ତ ପ୍ରତିଦିନ ବୁଲୁଛନ୍ତି, ବସନ୍ତ ଭାଇ ବୁଲୁଛନ୍ତି, ସୁରେଶ ଭାଇ ତ ଏଠିକାର ସାଂସଦ ଅଛନ୍ତି। ଏଠି ଜନ ଅସନ୍ତୋଷ ବ୍ୟାପକ ଅଛି। ସ୍କୁଲରେ ଶିକ୍ଷକ ନାହିଁ ଲୋକ କହୁଥିଲେ, ଡାକ୍ତରଖାନା ନାହିଁ, ଡାକ୍ତର ନାହିଁ, ଲୋକ ସବୁ ବିଷୟ ଲୋକ ପବ୍ଲିକଲି କହୁଛନ୍ତି, ସାଧାରଣ ଲୋକ କହୁଛନ୍ତି। ସାଧାରଣ ଲୋକ ଆଜି କହୁଥିଲେ ସେଠି 50, 60, 70 ଲୋକ ଆଜି ଭାଷଣ ଦେଇଛି କହିଛନ୍ତି ଆମ ଆଗରେ। ତେଣୁ ଇଏ ଇଲେକ୍ସନର ଗୋଟେ ଅସନ୍ତୋଷର ବିସ୍ଫୋରଣ ହେବ ମୋତେ ଲାଗୁଛି ଏବଂ ଝାରସୁଗୁଡ଼ାରେ ନିର୍ବାଚନ ଏକତରଫା ହେଇଯିବ ଯଦି ଲୋକଙ୍କର ଏଇଭଳି ଅସନ୍ତୋଷ ଥାଏ, ଗୋଟେ ଏକତରଫା ରାସ୍ତାକୁ ଯିବ।
କିନ୍ତୁ ଆପଣଙ୍କ ସହିତ ଯେଉଁ ପ୍ରତିଦ୍ୱନ୍ଦିତାରେ
ଆମ ଯେଉଁ ବୁଥ୍ ଲେବୁଲ୍ କାର୍ଯ୍ୟକର୍ତ୍ତାଙ୍କ ସହିତ ସେ ବୈଠକ ନେବେ, ତାଙ୍କ ସହିତ ବିଚାର ବିମର୍ଶ କରିବେ, ଆଲୋଚନା କରିବେ, ଏ ବିଷୟରେ ଚର୍ଚ୍ଚା ଆଲୋଚନା ହେବ। ନିର୍ବାଚନ ଦୃଷ୍ଟିରୁ ଯାହା ଆଲୋଚନା ହୁଏ ସେ ଆଲୋଚନା ହେବ।
କିନ୍ତୁ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଦଳକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଯେମିତି ଗତକାଲି ସାଂସଦ ବସନ୍ତ ପଣ୍ଡାଙ୍କ ସହିତ ହେକଲିଂ ମଧ୍ୟ କିଛି କରାଯାଇଥିଲା ପାକେଲପଡ଼ା ଅଞ୍ଚଳରେ।
କିଛି ନାହିଁ, କିଛି ନାହିଁ। ମୁଁ ଦେଖୁଥିଲି ସେଇଟା ସେମିତି ନାହିଁ। ସେମାନେ ନିରାଶ ହେଇଗଲେଣି, ହତାଶ ହେଇଗଲେଣି, ଫ୍ରଷ୍ଟ୍ରେଟେଡ଼ ହେଇକି କାହାକୁ ସେଟ୍ କରୁଛନ୍ତି ମିଟିଂରେ କିଛି ଇଏ କରିବା ପାଇଁ, ସେଥିରେ କିଛି ନାହିଁ। ତାକୁ ତ ରୋକଠୋକ ଜବାବ ଦେଇଛନ୍ତି ବସନ୍ତ ଭାଇ। ମୁଁ ଦେଖୁଥିଲି ପୁରା ଏପିସୋଡ଼ଟା, ପୁରା ଆପଣଙ୍କ ଯେଉଁ ପ୍ରସାର ହେଇଛି ମୁଁ ଦେଖୁଥିଲି, ସେଥିରେ କିଛି ନାହିଁ। ଏଇଟା ଫ୍ରଷ୍ଟ୍ରେସନର କାରଣ। ସେମାନେ ଭାବୁଛନ୍ତି ବିଜେପି ସବୁଆଡ଼େ ଯେଉଁ ଲୋକପ୍ରିୟତା ଅର୍ଜନ କରୁଛି, ଲୋକଙ୍କ ଅସନ୍ତୋଷକୁ ଏକଜୁଟ କରୁଛି। ଅସନ୍ତୋଷ ଲୋକ ତ ଏକଜୁଟ ହେଉଛନ୍ତି, ଲୋକ ତ ଲଢ଼ୁଛନ୍ତି ଇଲେକ୍ସନ୍, ତେଣୁ ଲୋକ ନିର୍ବାଚନ ଲଢ଼ୁଛନ୍ତି, ବିଜେପି ତ କେବଳ ନିମିତ୍ତ ମାତ୍ର।
ଧନ୍ୟବାଦ।
ଆଜ୍ଞା, ଲୋକ କହୁଛନ୍ତି ଯେ ମାନେ ଦର ବୃଦ୍ଧି ନିୟନ୍ତ୍ରଣ କେବେ ହେବ ବୋଲି କହୁଛନ୍ତି। ବିଜେପି ସରକାର ଯେତେବେଳେ ଅଛି କହିଥିଲେ।
ଦର ଯେଉଁଦିନ ଓଡ଼ିଶା ସରକାର ପେଟ୍ରୋଲ ଡିଜେଲକୁ GST ଭିତରେ ଅନ୍ତର୍ଭୁକ୍ତ କରିବାକୁ ଲେଖିକି ନବୀନକୁ ଦେବେ, ସେଦିନ ଦରଦାମ ଅଧା କମିଯିବ। ଯେଉଁ ଟିକସ ନେଉଛି ରାଜ୍ୟ ସରକାର ପେଟ୍ରୋଲ ଡିଜେଲ ଉପରେ, ସେଟାକୁ GSTରେ ଇନକ୍ଲୁଡ଼ କରିଦିଆଯିବ, ସେଦିନ ଅଧା ରେଟ୍ କମିଯିବ। ଡିଜେଲ ପେଟ୍ରୋଲ ରେଟ୍ 50-60 ଟଙ୍କା ଭିତରେ ଆସିଯିବ, ସବୁ ଦରଦାମ କମିଯିବ, ଦରଦାମ କିଛି ବଢ଼ିବନି। ନବୀନକୁ ଲେଖିକି ଦିଅନ୍ତୁ କେନ୍ଦ୍ର ସରକାର, GSTରେ ଇନକ୍ଲୁଡ଼ କରାଯିବ ପେଟ୍ରୋଲ ଡିଜେଲ।
ସେ ଯେଉଁ ସେଣ୍ଟ୍ରାଲ କମିଟି ଯେଉଁ ଆସୁଛନ୍ତି।
ହଁ, ସେଣ୍ଟ୍ରାଲ କମିଟି ଯେଉଁ ଆସୁଛି, ଏମାନେ 1 ତାରିଖ ଦିନ ଆସୁଛନ୍ତି।
ଟିକେ ଆଉ
1 ତାରିଖ ଦିନ ବ୍ରିଜଲାଲ ଜୀ ନେତୃତ୍ୱରେ ଆମର ଯେଉଁ କମିଟି, କେନ୍ଦ୍ର ଆମ ରାଷ୍ଟ୍ରୀୟ ସଭାପତି ଯେଉଁ କମିଟି ପଠେଇଛନ୍ତି, ଯେଉଁ ସମ୍ବଲପୁରରେ ଯେଉଁ ସ୍ଥିତି ନିର୍ମାଣ ହେଇଛି, ଯେଉଁ ଦଙ୍ଗା ପରିସ୍ଥିତି ଏବଂ ଯେଉଁଭଳି ଢେଲାମାଡ଼ଲା ହନୁମାନ ଜୟନ୍ତୀକୁ ନେଇ ଆଜି ହିନ୍ଦୁମାନେ ସୁରକ୍ଷିତ ନୁହନ୍ତି, ଏ ବିଚାରକୁ ନେଇକି କେନ୍ଦ୍ର ରାଷ୍ଟ୍ରୀୟ ସଭାପତି ଯେଉଁ ଟିମ୍ ପଠେଇଛନ୍ତି, 1 ତାରିଖ ପହଞ୍ଚିବେ ଏବଂ 2 ତାରିଖ ଦିନ ଦିନ ସାରା ସେ ସମ୍ବଲପୁରର ସେ ସ୍ପଟକୁ ଯିବେ ଏବଂ ସେ ଅନୁଧ୍ୟାନ କରିବେ ଏବଂ ସାଧାରଣ ଲୋକଙ୍କ ସହ ଚର୍ଚ୍ଚା ଆଲୋଚନା କରିବେ, ବୁଦ୍ଧିଜୀବୀ ଚର୍ଚ୍ଚା ଆଲୋଚନା କରିବେ। ଯେଉଁ ପିଲାଟିର ହତ୍ୟା କରାହେଇଛି ଅନୁସୂଚିତ ଜନଜାତିର ଆମ ବନବାସୀ ଭାଇ ଜଣେ, ତାଙ୍କ ଚନ୍ଦ୍ରମଣି ମିର୍ଦ୍ଧା, ତାଙ୍କ ଘରକୁ ଯିବେ, ତାଙ୍କ ଗାଁକୁ ଯିବେ ଏବଂ ସେଠି ଅଫିସର, RDC, ଅନ୍ୟମାନେ ଯେଉଁମାନେ ଅଛନ୍ତି ତାଙ୍କ ସହ ଆଲୋଚନା ଚର୍ଚ୍ଚା କରିବେ। ଯେଉଁ ଦଣ୍ଡ ବିଧାନ, ଯେଉଁମାନେ ଦୋଷୀ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ, ସେ ବିଷୟରେ ମଧ୍ୟ ଚର୍ଚ୍ଚା ଆଲୋଚନା କରିବେ ଏବଂ ଆପଣମାନଙ୍କ ସହିତ ସମ୍ବାଦ ବାର୍ତ୍ତା କରିକି ସେ ଫେରିବେ।
କିନ୍ତୁ ପୂର୍ବରୁ ବିଜେପିର ଟିମ୍ ଯାଉଥିଲା, ତାଙ୍କୁ ପ୍ରତିରୋଧ କରାଯାଇଥିଲା, ତ ଆପଣଙ୍କୁ ଲାଗୁନି ପୁଣି ଥରେ କେନ୍ଦ୍ରୀୟ ଟିମ୍
ସରକାରର ସତ୍ସାହସ ନାହିଁ, ନୈତିକ ସାହସ ନାହିଁ। ଆମକୁ ଆମେ ସବୁ ଯାଇଥିଲୁ, ଆମକୁ ଅଟକେଇଲେ। ୟା ପରେ ୟାକୁ ଅଟକେଇଲେ ସରକାର ବୁଝିବେ, ପରିଣତି କ'ଣ ହେବ ତାପରେ ବୁଝିବେ ସରକାର।